ହରେ କୃଷ୍ଣା ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ କିମ୍ବା ଆପଣଙ୍କର ପରିବାରରେ ସାଙ୍ଗସାଥିରେ କାହାର ବି ବୃଷ ରାଶି ହୋଇଥାଏ, ଆପଣ ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଏମାନେ କିପରି ହୋଇଥାନ୍ତି, କିପରି ହୋଇଥାଏ ଏମାନଙ୍କର ସ୍ୱଭାବ, କିଛି ଭଲ ଗୁଣ, କିଛି ମନ୍ଦ ଗୁଣ, ଏମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନର ପ୍ରତ୍ୟେକ ରହସ୍ୟକୁ ଆଜି ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଜାଣିବାକୁ ପାଇବେ, ଯେମିତିକି ଏମାନଙ୍କର ଶୁଭ ରଙ୍ଗ କ'ଣ, ଏମାନଙ୍କର ଶୁଭ ଅଙ୍କ କ'ଣ, ଏମାନେ କେଉଁ ଦେବତାକୁ ପୂଜା କରିବା ଦ୍ୱାରା ଏମାନଙ୍କ ଜୀବନର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ, ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ, ଏମାନଙ୍କର ଇଷ୍ଟଦେବ କିଏ, କିପରି ଏମାନେ ତାଙ୍କ ଜୀବନରେ ଆଗକୁ ବଢ଼ିଥାନ୍ତି, କ'ଣ ହୋଇଥାଏ ଏମାନଙ୍କର ପାରିବାରିକ ଜୀବନ, କିପରି ହୋଇଥାଏ ଏମାନଙ୍କର ପ୍ରେମ ଜୀବନ, କିପରି ହୋଇଥାଏ ଏମାନଙ୍କର କ୍ୟାରିୟର ଆଦି ଅନେକ କିଛି ବିଷୟରେ ଜାଣିବାକୁ ପାଇବେ ଏ ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହା ସହ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ବୃଷ ରାଶିର ଲୋକ ଆକର୍ଷଣୀୟ ହୋଇଥାନ୍ତି। ପ୍ରତ୍ୟେକ କାମକୁ ଶୀଘ୍ର କରିବାକୁ ଭଲ ପାଇଥାନ୍ତି। ଏମାନଙ୍କ ପାଖରେ ଅନେକ ଗୁଡ଼ିଏ କଳା ଥାଏ। ଏମାନେ କଳାପ୍ରେମୀ ହୋଇଥାନ୍ତି। ଜୀବନରେ ସବୁ କାର୍ଯ୍ୟକୁ ପରଫେକ୍ଟଲି କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ତଥାପି ଏମାନେ ଜୀବନରେ ଏକୁଟିଆ ରହିଥାନ୍ତି। ବେଳେବେଳେ ଏମାନଙ୍କ ଜୀବନରେ ଦୁଃଖ ଆସିଥାଏ। ପ୍ରେମ ଜୀବନରେ, ବୈବାହିକ ଜୀବନରେ ସୁଖ ତ ପାଇଥାନ୍ତି, ଜୀବନରେ ଋଣଗତ ସମସ୍ୟା ବି ଦେଖିବାକୁ ପାଇଥାନ୍ତି। ଏମାନେ ହୃଦୟରୁ ତ ବହୁତ ଭଲ ଲୋକ ହୋଇଥାନ୍ତି, କିନ୍ତୁ ଲୋକ ଏମାନଙ୍କୁ ଓଲଟା ବୁଝିଥାନ୍ତି। ଏମାନଙ୍କ ଜୀବନରେ ଏପରି ଅନେକ ଦୁଃଖ ଲୁଚି ରହିଛି, ଯାହାର ଗୁପ୍ତ କଥାଟି ଆଜିର ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତା ସହ ଜାଣିବାକୁ ପାଇବେ ଯେ ବୃଷ ରାଶିର ଲୋକ ଏମିତି କ'ଣ କରିବା ଦ୍ୱାରା, ଏମିତି କ'ଣ ମହା ଉପାୟ ଫଲୋ କରିବା ଦ୍ୱାରା ତାଙ୍କ ଜୀବନରେ 360 ଡିଗ୍ରୀ ପରିବର୍ତ୍ତନ ହୋଇଥାଏ, ସମସ୍ତ ଦୁଃଖ ଦୂର ହୋଇଥାଏ, ତା ସହ ତାଙ୍କ ଜୀବନରେ ସବୁ ସ୍ୱପ୍ନ ପୂରା ହେବା ସହ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ବୃଷ ରାଶି ଜାତକଙ୍କ ବିଷୟରେ। ଯେଉଁ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଅ, ବ, ବା, ବି, ବୁ, ବେ, ଗ, ଗୌ ଆଦି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏପରି ବ୍ୟକ୍ତି ବୃଷ ରାଶି ବ୍ୟକ୍ତି ଅଟନ୍ତି। ବୃଷ ରାଶିର ବ୍ୟକ୍ତି କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, 3/2, 4/2, 5/2। କୃତିକା ନକ୍ଷତ୍ର ଜାତ ବ୍ୟକ୍ତି ଦାନବଗଣ ହୋଇଥାନ୍ତି। ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତି ମାନବଗଣ ଅଟନ୍ତି। ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି ଦେବଗଣ ଅଟନ୍ତି। ଏପରି ବ୍ୟକ୍ତି ତାମସିକ ଶକ୍ତି ବଳରେ ସମସ୍ତ ସାଧନା ପାଇଥାନ୍ତି। ଏମାନେ ସାଧାରଣତଃ ତେଜବନ୍ତ, ପରୋପକାରୀ, ସାହସୀ, ବଳବାନ ଅଟନ୍ତି। ଏମାନେ ମୋହିନୀ ବିଦ୍ୟାରେ ରତ ଅଟନ୍ତି। ଆହାର ଏବଂ ନିଦ୍ରା ଏମାନଙ୍କୁ ବେଶୀ ପସନ୍ଦ। ଶତ୍ରୁ ବିରୋଧୀ ଅଟନ୍ତି। ରାଜପ୍ରିୟ, ବହୁରୂପୀ, ମାୟାବୀ ଅଟନ୍ତି। ଏମାନେ ଅତି ସୁଖୀ, କ୍ଷମାଶୀଳ, ଗତିଶୀଳ ଏବଂ କନ୍ୟା ସନ୍ତାନଯୁକ୍ତ ବ୍ୟକ୍ତି ଅଟନ୍ତି। ଧର୍ମପରାୟଣ ଅଟନ୍ତି। ଭଗବାନଙ୍କୁ ଭକ୍ତି କରିବା ଏବଂ ଏମାନେ ପ୍ରେମ ଜୀବନରେ ବୁଡ଼ି ରହିବା ଏମାନଙ୍କୁ ବେଶୀ ଭଲ ଲାଗେ, କାହିଁକିନା ଏମାନଙ୍କ ଶୁକ୍ର ଗ୍ରହ ହେଉଛନ୍ତି ଏମାନଙ୍କ ରାଶି ଅଧିପତି। ବୃଷ ରାଶିର ଶୁଭ ଦିବସ ଶୁକ୍ରବାର ଏବଂ ବୁଧବାର, ଶନିବାର ମଧ୍ୟ ଶୁଭ ଦିନ ଅଟେ। ଶୁଭ ସଂଖ୍ୟା 6 ଏବଂ 5। ଶୁଭ ଅବତାର ପରଶୁରାମ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମାନେ ପୂଜା କରିବା ଦ୍ୱାରା ଏମାନଙ୍କ ସମସ୍ତ ବାଧା ବିଘ୍ନ ଦୂର ହୋଇଥାଏ। ଏମାନଙ୍କର ଶୁଭ ରଙ୍ଗ ଶ୍ୱେତବର୍ଣ୍ଣ, ସବୁଜ ଏବଂ ନୀଳବର୍ଣ୍ଣ। ଏମାନେ ଅନ୍ନପୂର୍ଣ୍ଣା ଦେବୀ ମହାଲକ୍ଷ୍ମୀଙ୍କୁ ଯଦି ପୂଜା କରିବେ, ତାହେଲେ ଏମାନଙ୍କ ଘରେ କେବେ ବି ଧନର ଅଭାବ ରହିନଥାଏ। ଏମାନଙ୍କର ଶରୀର ଗଠନ ଶକ୍ତ ମାଂସପେଶୀଯୁକ୍ତ ହୋଇଥାଏ। ସୁଢଳ ସୁନ୍ଦର ଚେହେରା ହୋଇଥାଏ। ମୁଖମଣ୍ଡଳ ଦୀର୍ଘାକାୟ ଏବଂ ସୁନ୍ଦର ନେତ୍ରଯୁକ୍ତ, ଯୁଗ୍ମ ଶରୀର ବିଶିଷ୍ଟ ହୋଇଥାନ୍ତି ଏମାନେ। ମୁଖମଣ୍ଡଳ ଏବଂ ନାସା ପାଖରେ କଳାଜାଇ ଚିହ୍ନ ଦେଖିବାକୁ ମିଳିଥାଏ। ଚର୍ବି ଜାତୀୟ ଖାଦ୍ୟ ଖାଇ ଉଦର ବଢ଼ିଯାଇଥାଏ ଏମାନଙ୍କର। ଏମାନଙ୍କର ଉଦର ରୋଗ ବେଳେବେଳେ ଦେଖାଦେଇଥାଏ। ଏମାନେ ଦୃଢ଼ ଏବଂ ସବଳ, ସହନଶୀଳ ଗୁଣରେ ପରିପୂର୍ଣ୍ଣ ଅଟନ୍ତି। ଯେତେବେଳେ କୌଣସି ବି ଅସୁବିଧା ଆସୁ, ଏମାନେ ବିଚଳିତ ହୋଇନଥାନ୍ତି। ଏମାନେ ଈଶ୍ୱର ବିଶ୍ୱାସୀ ଅଟନ୍ତି। ଦାନ, ଧର୍ମ, ଯଜ୍ଞ ଆଦି କାର୍ଯ୍ୟ କରିବାକୁ ବେଶୀ ପ୍ରିୟ ହୋଇଥାନ୍ତି। ଅତି ସରଳ, ଶାନ୍ତପ୍ରିୟ ହୋଇଥାନ୍ତି। କଳାପ୍ରେମୀ ହୋଇଥାନ୍ତି। କଳା କ୍ଷେତ୍ରରୁ ରୋଜଗାର ମଧ୍ୟ କରିଥାନ୍ତି। ସୁସ୍ୱାଦୁ ଭୋଜନ କରିବା, ଭ୍ରମଣ ପ୍ରିୟ ଏବଂ କଳା ସଙ୍ଗୀତରେ ବେଶୀ ରୁଚି ରଖିଥାନ୍ତି ଏମାନେ। କିନ୍ତୁ ବେଳେବେଳେ ଏମାନଙ୍କର ଅଳସୁଆ କର୍ମ କାରଣରୁ, ଅଳସୁଆ କାରଣରୁ ଏମାନେ ବେଳେବେଳେ ଦୁଃଖ ବି ପାଇଥାନ୍ତି। ତର୍କ ବିତର୍କ କରିବା ଏମାନଙ୍କର ଜନ୍ମଗତ ସ୍ୱଭାବ। ଜିରାରୁ ଶିରା କାଢ଼ିବା ଏମାନଙ୍କର ପ୍ରକୃତ ଲକ୍ଷଣ।
ଏମାନଙ୍କର ସେପରି ସ୍ୱଭାବ ବି ଦେଖିବାକୁ ମିଳିଥାଏ। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ହାସଲ କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି, କିନ୍ତୁ ଶେଷରେ ପାଇ ନପାରିଲେ କହିବେ, ଅଙ୍ଗୁରୁ ନ ପାଇଲେ ଖଟା। ସେହିପରି ବ୍ୟବହାର ବି ଏମାନଙ୍କର ଦିମାଗରେ ଥାଏ। କାର୍ଯ୍ୟଟି ସଫଳ ନ ହେବା ପର୍ଯ୍ୟନ୍ତ ଏମାନେ ମାନସିକ ଭାରସାମ୍ୟ ରଖିଥାନ୍ତି। ବେଳେବେଳେ କୌଣସି କାର୍ଯ୍ୟକୁ ପାଇବା ପାଇଁ ଏତେ ମଗ୍ନ ହୋଇଯାନ୍ତି ଯେ ଓଭର ଥିଙ୍କିଂ ବି କରିବାକୁ ଲାଗନ୍ତି। ମୁକ୍ତ ବାୟୁ ସେବନ କରିବା, ନଦୀ କୂଳ, ସମୁଦ୍ର କୂଳ, ଉଦ୍ୟାନ କ୍ଷେତ୍ରରେ ବୁଲାବୁଲି କରିବା ଏମାନଙ୍କୁ ଭାରି ଭଲ ଲାଗିଥାଏ। ଦର୍ଶନୀୟ ସ୍ଥାନକୁ ବୁଲିଯିବା ଏମାନଙ୍କୁ ବେଶୀ ଭଲ ଲାଗିଥାଏ। ଅଳ୍ପ ପରିଶ୍ରମ କଲେ ମଧ୍ୟ ଏମାନଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ଫଳ ମିଳିଥାଏ। ଅଳ୍ପ ପାଠ ପଢ଼ି ମଧ୍ୟ ଏମାନେ ଭଲ ରେଜଲ୍ଟ କରିଥାନ୍ତି। ପରିବାରରେ ବୁଝାମଣାରେ କମ୍ ହେବା କାରଣରୁ, ଅହମ୍ଭାବ କାରଣରୁ, ହିଂସା କାରଣରୁ ବେଳେବେଳେ ପରିବାରରେ ଛୋଟମୋଟ ଝଗଡ଼ା ଦେଖାଦେଇଥାଏ। ଯଦି ଏପରି ବ୍ୟକ୍ତି ଇଗୋକୁ ସାଇଡ଼୍ କରିବେ, ହିଂସାକୁ ଟିକେ ତ୍ୟାଗ କରିବେ, ତାହେଲେ ଏମାନଙ୍କ ଜୀବନ ସହଜ ଏବଂ ସରଳ ହୋଇଥାଏ। କେବଳ ସେତିକି ନୁହେଁ, ପ୍ରେମ ଜୀବନରେ ମଧ୍ୟ ଏମାନେ ପ୍ରତିଷ୍ଠା ଲାଭ କରିଥାନ୍ତି। ପ୍ରେମ ଜୀବନରେ ଏମାନଙ୍କର ଗୁଣ ଗାରିମା ବୃଦ୍ଧି ହୋଇଥାଏ। କୌଣସି ନୀଚ ଜାତିର ସ୍ତ୍ରୀ ହେଉ, ନୀଚ ଜାତିର ପୁରୁଷ ସହିତ ଏମାନେ ପ୍ରେମ ସମ୍ପର୍କ ରଖିଥାନ୍ତି। ସମାଜରେ, ପରିବାରରେ ସମାଲୋଚନାର ବି ଶିକାର ହୋଇଥାନ୍ତି। ଏମାନେ ତାଙ୍କ ସ୍ୱପ୍ନରେ ସବୁବେଳେ ତାଜମହଲର ସ୍ୱପ୍ନ ଦେଖନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି ପ୍ରେମକୁ ନେଇ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଏବଂ ଶୁକ୍ର ଏକତ୍ର ଥିବେ, ତାହେଲେ ଏପରି ବ୍ୟକ୍ତି ବହୁ ପ୍ରେମୀ ହୋଇଥାନ୍ତି। ଅର୍ଥାତ୍ ଅନେକ ପୁରୁଷଙ୍କ ସହିତ, ଅନେକ ନାରୀ ସହିତ ଏମାନେ ସମ୍ପର୍କ ରଖିବାକୁ ଭଲ ପାଇଥାନ୍ତି। ଏମାନେ ଭଦ୍ର ଏବଂ ସହନଶୀଳତା, ଆତ୍ମନିର୍ଭରଶୀଳତା ଗୁଣ ଏମାନଙ୍କ ପାଖରେ ଥାଏ। ଏମାନେ ସମସ୍ତଙ୍କୁ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ତେଣୁକରି ଏମାନଙ୍କୁ ଲୋକ ମଧ୍ୟ ଭଲ ପାଆନ୍ତି। ଯଦି ଏପରି ବ୍ୟକ୍ତି ସିଂହ ରାଶିରେ, ବୃଷ ରାଶିରେ, କୁମ୍ଭ ରାଶିରେ, କନ୍ୟା ଏବଂ ମକର ରାଶି ଯଦି ବ୍ୟକ୍ତିଙ୍କ ସହିତ ବିବାହ କରନ୍ତି, ତାହେଲେ ଏମାନଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ପରିବାରରେ ସ୍ନେହ ସମ୍ପର୍କ ଦେଖିବାକୁ ମିଳିଥାଏ। ସଂସାରରେ ସୁଖ ଶାନ୍ତି ବଜାୟ ରହିଥାଏ। ପାରିବାରିକ ଜୀବନରେ ଯେତେ ବି ଦୁଃଖ ଯନ୍ତ୍ରଣା ଥାଉ, ଏମାନେ ହସି ହସି ସବୁ କାର୍ଯ୍ୟକୁ କରିଦିଅନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରନ୍ତି। ବନ୍ଧୁତା ପ୍ରିୟ ହୋଇଥାନ୍ତି, ଆଦର୍ଶବାଦୀ ବି ହୋଇଥାନ୍ତି। ସମସ୍ତଙ୍କ ସହିତ ଭଲ ବନ୍ଧୁତା ରଖିବା, ସମସ୍ତଙ୍କ ସହିତ ମିଶିବା ଏମାନଙ୍କୁ ଏକ ବିଶେଷତ୍ୱ ଗୁଣ ଅଛି। କାହିଁକିନା ଏମାନେ ବେଶୀ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କ ବାଣୀ ବି ମଧୁର ହୋଇଥାଏ। ଏମାନଙ୍କ ସହିତ ସମସ୍ତେ ବନ୍ଧୁତା କରିବା ପାଇଁ ବେଶୀ ଭଲ ପାଆନ୍ତି। କିନ୍ତୁ ବେଳେବେଳେ ଶତ୍ରୁତା କାରଣରୁ ଏମାନଙ୍କର ଦୁଃଖ ବଢ଼ିଯାଇଥାଏ। ଏତେ ଶତ୍ରୁତା ବଢ଼ିଯାଏ ଯେ ବେଳେବେଳେ ଶତ୍ରୁତା କାରଣରୁ ଏମାନେ ଚାଲାକ ପ୍ରକୃତିର ହୋଇଯାଆନ୍ତି, ତୀକ୍ଷ୍ଣ ବ୍ୟକ୍ତିତ୍ୱ ହୋଇଯାଆନ୍ତି। କିନ୍ତୁ ଶତ୍ରୁ ଏମାନଙ୍କୁ କିଛି କରିପାରେ ନାହିଁ। ଶତ୍ରୁ ଠାରୁ ବି ଏମାନେ ବିଜୟ ଲାଭ କରିଥାନ୍ତି। ଶତ୍ରୁ ଏମାନଙ୍କର କିଛି ବି କରିପାରେ ନାହିଁ। କର୍ମକ୍ଷେତ୍ରରେ ନିଜର ସହନଶୀଳତା କାରଣରୁ, ନିଜର ଧୈର୍ଯ୍ୟ କାରଣରୁ ଏମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାନ୍ତି। ପରିଶ୍ରମୀ ବି ହୋଇଥାନ୍ତି ଏବଂ ମାନ ସମ୍ମାନ ଅଧିକାରୀ ହୋଇଥାନ୍ତି। ତା ସହ ଏମାନେ ଯେଉଁଠି କାର୍ଯ୍ୟ କରନ୍ତି, ସେହି କ୍ଷେତ୍ରରେ ଏମାନଙ୍କୁ କୌଣସି ମାନସିକ ଚାପ ଯଦି ନ ଦିଆଯାଏ, ତାହେଲେ ସେଠି ଏମାନେ ଭଲ କାର୍ଯ୍ୟ କରିଥାନ୍ତି। ବେସିକାଲି ଦେଖାଯାଏ ଯେ ଏମାନେ ଯେଉଁଠି କାର୍ଯ୍ୟ କରନ୍ତି, ସେଇଠି ଏମାନଙ୍କର ମତକୁ ବି ପ୍ରାଧାନ୍ୟ ଦିଆଯାଏ। ଏମାନେ ବେସିକାଲି ତର୍କ ବିତର୍କ କରିବା କାରଣରୁ ତାଙ୍କ କର୍ମକ୍ଷେତ୍ରରେ ବେଳେବେଳେ ଛୋଟମୋଟ ଝଗଡ଼ା ବି ଦେଖା ଦେଇଥାଏ। କିନ୍ତୁ ଏମାନେ ସୁଫଳ ବ୍ୟବସାୟୀ ମଧ୍ୟ ହୋଇଥାନ୍ତି। ଜିଦଖୋର ପ୍ରକୃତିର ବି ହୋଇଥିବା କାରଣରୁ କାର୍ଯ୍ୟରେ ନିଶ୍ଚୟ ସଫଳ ପାଇଥାନ୍ତି। ଏମାନେ ସଫଳ ଇଞ୍ଜିନିୟର ହୋଇଥାନ୍ତି। ଗୃହ ନିର୍ମାଣ କାର୍ଯ୍ୟ, ପଶୁପାଳନ ଆଦି କାର୍ଯ୍ୟରେ, ସୁନା ବ୍ୟବସାୟ, ଅଳଙ୍କାର ଆଦି କାର୍ଯ୍ୟରେ, ଶିକ୍ଷକ କ୍ଷେତ୍ରରେ, କଳା ସାହିତ୍ୟ କ୍ଷେତ୍ରରେ ଆଦି କ୍ଷେତ୍ରରେ ଏମାନେ ନିଜର ପରିଚୟ ଛାପି ଦେଇ ଯାଇଥାନ୍ତି। ଯେକୌଣସି ବି ପରିସ୍ଥିତି ଆସୁନା କାହିଁକି, ଏମାନେ ତାଙ୍କ ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିଥାନ୍ତି। ଯୁବା ଅବସ୍ଥାରେ ଏମାନେ ବହୁ ଅର୍ଥ ଅର୍ଜନ କରିଥାନ୍ତି। ମଧ୍ୟମ ଅବସ୍ଥାରେ ଅର୍ଥକୁ ବେଶୀ ବ୍ୟୟ କରିଥାନ୍ତି ଏବଂ ଶେଷ କ୍ଷେତ୍ରରେ ଏବଂ ଶେଷ ସମୟରେ ନିଜ ଆଶାଠାରୁ ଏମାନଙ୍କ ପାଖରେ ଅଧିକ ଅର୍ଥ ରହିଥାଏ। କିନ୍ତୁ ବେଳେବେଳେ ଅଳସୁଆ କାରଣରୁ, ଅଳ୍ପ ପରିଶ୍ରମ ହେବା କାରଣରୁ ଏବଂ ମାନସିକ ଦୁଶ୍ଚିନ୍ତା କାରଣରୁ ଏମାନେ ଛୋଟମୋଟ ଅସୁବିଧା ବି ଭୋଗିଥାନ୍ତି। ଯକୃତରେ ରୋଗ ହେବା, ଫୁସଫୁସ ଜନିତ ସମସ୍ୟା ଦେଖାଦେବା, ଆଣ୍ଠୁଗଣ୍ଠି ବାତ ଏପରି କିଛି ସମସ୍ୟା ବି ଏମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। କିନ୍ତୁ ବ୍ୟକ୍ତି ଧର୍ମପରାୟଣ ହୋଇଥାନ୍ତି। ଦାନ ଦକ୍ଷିଣା ଆଦି କର୍ମ କରିବା କାରଣରୁ ଜୀବନରେ ଅନେକ ପୁଣ୍ୟ ବି ଏମାନେ ଅର୍ଜନ କରିଥାନ୍ତି। ପରୋପକାରୀ ହୋଇଥାନ୍ତି ଏବଂ ପଶୁ ସେବା କରିବା ଏମାନଙ୍କୁ ବେଶୀ ଭଲ ଲାଗିଥାଏ। ତା ସହ ପ୍ରକୃତି ସହିତ ଯୋଡ଼ି ରହିବା ଏମାନଙ୍କୁ ବେଶୀ ଭଲ ଲାଗିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ କଥାକୁ କେତେ ରିଲେଟ୍ କରିପାରିଲେ? ଯଦି ଆପଣ କିଛି ଜିନିଷ ରିଲେଟ୍ କରିପାରିଲେ, ତାହେଲେ ନିଶ୍ଚୟ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ବନ୍ଧୁବାନ୍ଧବରେ ନିଶ୍ଚୟ ସେୟାର କରିବେ। ତା ସହ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ସମଲେଇ।